କଣ ତୁମେ କାନ୍ଦୁଛ ଉତ୍ତରା? ଥରେ ହସି ହସି ପଥିକ ବୋଲି ଡାକ।
ପଥିକ।
ଉତ୍ତରା।
ପଥିକ।
ଉତ୍ତରା। ମାତୁଳ, ଏଇ ତ ଘନ ଅରଣ୍ୟ। ଏଇ ଅରଣ୍ୟ ଦେଇ ଆମେ କେଉଁଠିକି ଯିବା? ଅନେକ ସମୟ ହେଲାଣି ଚାଲି ଚାଲି ମୋ ପାଦ ଦୁଇ ଥକି ଗଲାଣି।
ଭଣଜା ଅଭି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ ବିରାଟରେ ପୁଷ୍ପ ବନ ଉଦ୍ୟାନ ମଧ୍ୟରେ।
ତେବେ ଚାଲନ୍ତୁ ମାତୁଳ।
ତେବେ ଚାଲ ଅଭି। ଯତ୍ନ ଯତ୍ନ ଗୁନ୍ଥିଛି ଏଇ ପୁଷ୍ପମାଳାଟି କାହା ପାଇଁ? ଏଇ ପୁଷ୍ପମାଳାଟି କିଏ ଗ୍ରହଣ କରିବ? ନା ନା, ସଖୀମାନେ ଜାଣିଲେ ମତେ ଉପହାସ କରିବେ। ଏ ମାଳା ମୋର ଦରକାର ନାହିଁ।
କଣ ସଜଗୁନ୍ଥ ଫୁଲମାଳଟି ଫିଙ୍ଗିଦେଲ ଦୂରେ? ଗ୍ରହଣ କରିଲି ବୋଲି ତୁମ କୁସୁମମାଳଟି ତମ ମନରେ ଦୁଃଖ ଆସୁଛି କି?
ପଥିକ।
ନା ନା, କୁହେ ମୋ ସତ୍ୟ କଥା। ଦୂରେ ଦେଖି ରୂପ ତବ ହେଲି ଆତ୍ମହରା, ନ ଦେଖି ପ୍ରବେଶିଲି ଉଦ୍ୟାନ ମଧ୍ୟକୁ।
ଦେବତାଙ୍କ ପୂଜା ଲାଗି ଗୁନ୍ଥିଥିଲି ଏଇ ପୁଷ୍ପମାଳାଟି। ସେଇ ପୁଷ୍ପମାଳାଟି ତୁମ ଗଳାରେ ଧାରଣ କରି ଅନ୍ୟାୟ କରିଛ ତୁମେ। କାହାର ଅନୁମତି ନେଇ ପ୍ରବେଶ କରିଛ ଏଇ ପ୍ରମୋଦ ଉଦ୍ୟାନ ମଧ୍ୟରେ?
ଜାଣନା ମୁଁ କାହା ଉଦ୍ଦେଶ୍ୟରେ ଆସିଛି, ଜାଣନା ମୁଁ କାହା ଉଦ୍ଦେଶ୍ୟରେ ଗୁନ୍ଥିଥିଲି ଫୁଲମାଳଟି। ଯେତିକି ଅପରାଧ କରିଥିବି ତାହେଲେ ମତେ କରିଦିଅ କ୍ଷମା।
ହେ ପଥିକ, କହିପାରିବ କିଏ ତୁମ ପିତାମାତା, କି ନାମ ତୁମର?
ଅର୍ଜୁନ ମୋର ପିତା, ସୁଭଦ୍ରା ମୋ ଜନନୀ, ଅଭିମନ୍ୟୁ ନାମ ମୋର ଅଟେ। ଜାଣିପାରି କି ତବ ପରିଚୟ?
ଅର୍ଜୁନ ତୁମର ପିତା, କେଶବ ତମ ମାତୁଳ।
ଆଶ୍ଚର୍ଯ୍ୟ, ତେବେ ତବ ପରିଚୟ?
ନିଶ୍ଚୟ ମୋ ପରିଚୟ ପାଇବ, କିନ୍ତୁ ଶୁଣିଥିଲି ମୁଁ ବହୁଦିନ ତଳେ କରିଥିଲି ମୁଁ କେତେ ଆଶା।
ତୁମେ କଣ ବିରାଟ ରାଜକୁମାରୀ?
ତୁମେ ମୋ ପରିଚୟ ଜାଣିନ? ମୋର ନାମ ଅଟଇ ଉତ୍ତରା।
ବହୁ ଦିନ।
ଜାଣିଅଛି ମାକୁଡ଼ ମୁଖେ। ଏଥର ମତେ ବିଦାୟ ଦିଅ।
ଯିବ ଯଦି ଯାଅ।
ଏଇ କଣ ତୁମେ କାନ୍ଦୁଛ ଉତ୍ତରା? ଥରେ ହସି ହସି ପଥିକ ବୋଲି ଡାକ।
ପଥିକ।
ଉତ୍ତରା।
ପଥିକ।
ଉତ୍ତରା। ଆସ ଉତ୍ତରା, ଯିବା ଆମେ ବିରାଟ ସଭାକୁ।
ତେବେ ଚାଲନ୍ତୁ କି।